କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସ୍ଥିତ ମୋଟେର ଠାରେ ଗତକାଲି ଭୋର ସମୟରେ ଏକ ବଡ଼ ଧରଣର ବିପଦରୁ ବର୍ତ୍ତି ଯାଇଛନ୍ତି ଜନସାଧାରଣ ଓ ଗୋଟିଏ ଦୋକାନ ଘର। 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଦୋକାନ ଆଉ ମୋଟେର ଗାଁକୁ ସଂଯୋଗ କରୁଥିବା କେବୁଲ ତାରରେ ଗୋଟେ କାଉ ବସିବାରୁ ସେଥିରେ ପାର୍କିଂ ହୋଇ ନିଆଁ ଲାଗିଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ଆଗରୁ କେବୁଲ ତାରରେ ପାର୍କ ହୋଇ ଆସୁଥିଲା। କେବୁଲ ତାର ଫାଟି ଯାଇଥିବାରୁ ରାତିରେ ହୋଇଥିବା ବର୍ଷା ପାଣି ପଶିଯାଇ ନିଆଁ ଲାଗିଯାଇଥିଲା। କେବୁଲ ତାର ଏତେ ଭୟଙ୍କର ଶବ୍ଦ କରୁଥିଲା ଯେମିତି କେହି ବି ବାଣ ଫୁଟାଉଛି ପରି ଲାଗୁଥିଲା। ପ୍ରଥମେ ସେହି ଗ୍ରାମର ସୋମନାଥ ନାୟକ ଓ ମୁନା ଶବର ଘଟଣାଟି ଦେଖି ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ। ପରେ ବିଦ୍ୟୁତ ବିଭାଗ ଆସି ବିଦ୍ୟୁତ ସରବରାହ ବନ୍ଦ କରିଦେଇଥିବା ବେଳେ ବର୍ତ୍ତମାନ ମୋଟେର ଗ୍ରାମବାସୀମାନେ ଅନ୍ଧାରରେ ଅଛନ୍ତି। କଳାହାଣ୍ଡିରୁ ସୁଭାଷ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।